ମଣିଷର ଜୀବନ ଦୁର୍ଲଭ ଜୀବନ। ଜୀବନରେ ଦୁଃଖ ଅଛି, ସଂଘର୍ଷ ଅଛି, ସୁଖ ବି ଅଛି, ସମସ୍ୟା ବି ଅଛି। ଦେଖାଯାଏ ବିଭିନ୍ନ ସମୟରେ ଅନେକ ଲୋକ ଘଟଣା ସହିତ ନିଜକୁ ଖାପ ଖୁଆଇ ପାରନ୍ତିନି। ସଂଘର୍ଷ ଟିକେ ସେମାନଙ୍କ ଉପରେ ହାବି ହେଇଯାଏ। ଅନେକ ସମୟରେ ଏ ସଂଘର୍ଷ କମିବା ପରିବର୍ତ୍ତେ ଆତ୍ମହତ୍ୟାକୁ ସେମାନେ ବାଛି ନିଅନ୍ତି। ଦର୍ଶକ, କିନ୍ତୁ ଆପଣମାନେ ବିଚାର କରନ୍ତୁ, ଜୀବନକୁ ସାରିଦେଲେ କ'ଣ ସମସ୍ୟାର ସମାଧାନ ହେଇଯିବ କି? ଆଦୌ ଠିକ୍ ନୁହେଁ। ଜୀବନ ଥରେ ମିଳିଛି, ତେଣୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମନରେ ବଳ ରଖିବା ଦରକାର। କଥା ହୁଅନ୍ତୁ, କମ୍ୟୁନିକେଟ୍ କରନ୍ତୁ ଏବଂ ନିଜ ଜୀବନକୁ ଉପଭୋଗ ବି କରିବା ଦରକାର। ଯେତିକି ଦିନ ବଞ୍ଚୁଛନ୍ତି ବଞ୍ଚନ୍ତୁ, ଶୈଳୀରେ ବଞ୍ଚନ୍ତୁ, ନୀତିଗତ ଭାବରେ ବଞ୍ଚନ୍ତୁ ଏବଂ ଉପଭୋଗ ବି କରନ୍ତୁ। ସେ ପାରିବାରିକ ହଉ କିମ୍ବା ବ୍ୟକ୍ତିଗତ ବା ପ୍ରେମ ସମ୍ପର୍କର କଥା, ମାନସିକ ଅସୁସ୍ଥତା ହେଉ କି ବେରୋଜଗାରର କଥା, ଏସବୁ ସମସ୍ୟାର ଶେଷ ବାଟ କେବେ ବି ଆତ୍ମହତ୍ୟା ନୁହେଁ। ଦର୍ଶକ ବନ୍ଧୁ, ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ସକାରାତ୍ମକ ଭାବରେ ନିଅନ୍ତୁ ନା, ସମସ୍ୟାରୁ ଦୂରେଇ ନଯାଇ ତାକୁ ସାମ୍ନା କରନ୍ତୁ ନା। ଦେଖିବେ ବଡ଼ରୁ ବଡ଼ ଅସୁବିଧା ବି ଆପଣଙ୍କୁ ଛୋଟ ଅନୁଭବ ହେବ। ଦର୍ଶକ ବନ୍ଧୁ, ସବୁ ରାତିର ସକାଳ ଥାଏ, ଅନ୍ଧାର ପରେ ଆଲୁଅ ଦିଶେ ହିଁ ଦିଶେ। ଜିଇଁବା ଯୁଝିବାର ନାମ ତ ଜୀବନ। ମନେ ରଖନ୍ତୁ, ଆତ୍ମହତ୍ୟା କେବେ ବି ସମାଧାନର ବାଟ ନୁହେଁ, ଏକମାତ୍ର ବାଟ ବି ଆଦୌ ନୁହେଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଅଛନ୍ତି। ପ୍ରକାଶ, କଥା ହେଉଛି ଏଫ୍ଏମ୍ ଛାତ୍ରୀ ଆତ୍ମାହୁତିରେ ଯେଉଁ ଘଟଣା ସାମ୍ନାକୁ ଆସିଲା, ତା ପରଠାରୁ ଆମେ ଦେଖିଲେ ବଳଙ୍ଗାରେ, ପଟ୍ଟାମୁଣ୍ଡେଇରେ, କାଲି ବରଗଡ଼ରୁ ଚିତ୍ର ଆସିଲା, ଆଜି ବି ଦୁଇ ଦୁଇଟି ଘଟଣା ଗୋଟେ ରାଜଧାନୀରୁ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିସାରିଲାଣି। ଯେମିତି ଲାଗୁଛି ସମାଜରେ ଲୋକମାନଙ୍କ ଭିତରେ ଗୋଟେ ସାମାଜିକ ଅଧପତନ, ମାନସିକ ଅଧପତନ ବି ଘଟିଛି। ଏଇଥିପାଇଁ ଆମେ ଏ କଥା କହୁଛୁ, କାରଣ ଯୋଉ ଯୁବପିଢ଼ି ଅଛନ୍ତି ସେମାନେ ଏବେ ବି ଚିତ୍ର ଆମେ 5 ମିନିଟ୍ ତଳେ ଦେଖାଉଥିଲୁ ଯେ ଦେଖନ୍ତୁ ସମସ୍ତେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, କେହି କାହା ସହିତ କଥାବାର୍ତ୍ତା କରୁନାହାନ୍ତି, ଆଲୋଚନା ପାଇଁ ବସିଛନ୍ତି, ବୈଠକ ଚାଲିଛି, କିନ୍ତୁ ବାବୁମାନେ ବି ମୋବାଇଲରେ ବ୍ୟସ୍ତ। ଲୋକମାନଙ୍କ ଭିତରେ ଯୋଉ ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥାଏ, ଲୋକମାନଙ୍କ ଭିତରେ ଗୋଟେ ସାମାଜିକ ସମ୍ପର୍କ ଥାଏ, ଏବେ ଆଉ ସେ ସମ୍ପର୍କ ନାହିଁ। ମୁଁ ଯଦି ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି, ତାହେଲେ ମୋ ମନ ଭିତରେ କୋଉଠି ନା କୋଉଠି ଗୋଟେ ଡର ରହୁଛି ଯେ ମୁଁ ଆପଣଙ୍କୁ କହିବା ଠିକ ହବ କି ଭୁଲ ହବ। ବୋଧ ହୁଏ ଏ ସବୁ ସମସ୍ୟା ପ୍ରକାରାନ୍ତରେ ଆମକୁ ଗୋଟେ ଅନ୍ତିମ ବାଟ ବାଛି ନେବା ପାଇଁ ବାଧ୍ୟ କରିଦେଇଛି ଯେ ଯଦି ସମାଧାନ ହେଇପାରୁନି ତାହେଲେ ମୁଁ ନିଜକୁ ସାରିଦେବି। ଟିକେ ଯୁବପିଢ଼ିମାନଙ୍କ ସହିତ ଆଲୋଚନା କରନ୍ତୁ, ସେମାନେ ୟାକୁ ନେଇକରି କ'ଣ ଭାବନ୍ତି, ସମସ୍ୟାକୁ ସେମାନେ କେମିତି ଦେଖନ୍ତି, ସମାଧାନର ରାସ୍ତାକୁ ନେଇ ସେମାନଙ୍କ ଭିତରେ କେତେ ଉର୍ଜା ଏବଂ କେତେ ଆତ୍ମବିଶ୍ୱାସ ଆଜିର ଦିନରେ ଅଛି।
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ ମୋ ପାଖରେ ଫକୀରମୋହନ କଲେଜର କିଛି ଛାତ୍ରୀ ଅଛନ୍ତି। ଆମେ ଏ ବିଷୟ ଯେଉଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ କୌଣସି ସମସ୍ୟା ହେଲେ ସମାଧାନର ପନ୍ଥା ଭାବରେ ଲୋକମାନେ ଆତ୍ମହତ୍ୟାକୁ ପିଲାମାନେ ବାଛି ନେଉଛନ୍ତି, ଏହା କ'ଣ ସମାଧାନ କି ନୁହେଁ, ଏନେଇକି ଆମେ ଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଏଇଟା ଆପଣଠାରୁ। ଦେଖୁଛନ୍ତି ଏଇ ଯେଉଁ ଛାତ୍ରୀ ଆତ୍ମାହୁତି ଘଟଣା ପରେ ପରେ ଆପଣ ଦେଖେ ସମାଜରେ ଏଭଳି କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି। ପ୍ରଥମେ ବାଲେଶ୍ୱର, ତାପରେ ଦେଖନ୍ତୁ ବଳଙ୍ଗ, ତାପରେ କେନ୍ଦ୍ରାପଡ଼ା, ତାପରେ ରାଜଧାନୀ, ତାପରେ ବରଗଡ଼। ଇଏ ଯେଉଁ ଘଟଣା ଦିନକୁ ଦିନ ଆସୁଛି, ପ୍ରକୃତରେ କ'ଣ ହବା ଦରକାର? ଏ ଘଟଣା ପଛରେ ନେଇକି ୟାକୁ ନେଇକି ଆପଣଙ୍କର ପ୍ରଥମେ ମତ କ'ଣ?
ସାର୍, ମତ କହିବା ପାଇଁ ଗଲେ ତ ଦେଖନ୍ତୁ ସବୁ କିଛିର ସମାଧାନ ଅଛି। ତେଣୁକରି କିଛି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ସବୁ କିଛିର ସମାଧାନର ପନ୍ଥା ବାଛିବା ଦରକାର। କାହିଁକି ନା ଆମ ଜୀବନଟା ହେଉଛି ସଂଘର୍ଷ, ତ ସଂଘର୍ଷ କରି ଚାଲିବା ଶିଖିବା ଦରକାର। ଯଦି ଆମେ କୌଣସି କଥାକୁ ନେଇକି ଷ୍ଟ୍ରେସ୍ ହେଇକି କି କୌଣସି ପ୍ରୋବ୍ଲେମକୁ ନେଇକି ଯଦି ଆତ୍ମହତ୍ୟା କରିଦେଉଛେ, ତାର ସମାଧାନ ହଉନି, ତାହା ଦିନକୁ ଦିନ ବଢି ଚାଲିଛି। ତ ତାହାକୁ ରୋକିବା ପାଇଁ ଯେତେ ବି କଷ୍ଟ ହଉନା କାହିଁକି ଆମେ ସଂଘର୍ଷ କରି ଚାଲିବା। ସଂଘର୍ଷ ଦ୍ୱାରା ହିଁ ଆମେ ସଫଳତା ପାଖରେ ପହଞ୍ଚି ପାରିବା। ଆଜ୍ଞା,
ଗୋଟେ କାଗଜରେ ଆପଣ ଲେଖିଛନ୍ତି, ଇଏ କଣ ଲେଖିଛନ୍ତି, କାହିଁକି ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନରେ ଆସିଲା, କଣ ଲେଖିଛନ୍ତି ଟିକେ ଆମକୁ ପ୍ରଥମେ ଦର୍ଶକମାନଙ୍କୁ ଶୁଣେଇବେ?
ଆଜ୍ଞା, ମୋ ଲେଖିବାର କବିତାଟି ହେଉଛି ଆତ୍ମହତ୍ୟା ଅଟେ ଜୀବନେ ପାପ। ଉଇଁ ଦେଖ ସୂର୍ଯ୍ୟ ତୁମେ ଅମା ଅନ୍ଧକାରେ ଦିନେ, ଅପସରି ଯିବା ଦୁଃଖ ଏ ଜୀବନେ ଆଲୋକିତ କରି ଏ ଧାମେ। ଅଙ୍କୁରିତ ଆଉ ପଲ୍ଲବିତ ହେବ ଦୁଷ୍କର ଜୀବନ ତୁମ, ହେବ ପୁଣି ଆଶା ସଞ୍ଚରିତ ନମଣ ତୁମେ ଅଧମ। ଉଇଁ ଦେଖ ସୂର୍ଯ୍ୟ ତୁମେ ସୁପ୍ତ ଶକତି ଦେଖ, ନିଜ ମଧ୍ୟେ ପୁଣି ହେଉତି ଉଦ୍ବୁଚିତ, ଭୁଲରୁ ପୁଣି ଶିଖ। ଅନାୟସେ ତୁମେ ହାରିବା ମାନନା, ହାରରେ ବି ପ୍ରସ୍ତୁତ ଥାଅ, ହାରିବାରେ ପରା ଜିତିବା ଲୁଚିଛି ଏକଥା ଭୁଲି ନ ଯାଅ। ଅସୀମ ଶକତି ତୁମରି ମଧ୍ୟରେ ଅଛି ଯେ ସଦା ନିହିତ, ଅତୀତ କଥାକୁ କରି ଯେ ନିରକ୍ଷା ସାଧ ସଭିଙ୍କର ହିତ।
ନିଶ୍ଚିତ ଭାବେ ଅତି ସୁନ୍ଦର କବିତା। ହାରିବା ଭିତରେ ବି ଜିତିବା ରହିଛି, ତାକୁ ଖୋଜିକି ବାହାର କରିବା ହେଉଛି ଜୀବନ। ପ୍ରକୃତରେ ଅତି ସୁନ୍ଦର କବିତାଟିଏ ଭଉଣୀ ଜଣକ ଲେଖିଛନ୍ତି ଏବଂ ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଦେଇଛନ୍ତି। ଜୀବନ ମାନେ ସମସ୍ୟା ଆସିଲେ ତାର ସମାଧାନର ବାଟ ଖୋଜିବା ଆବଶ୍ୟକତା ଅଛି। ଜୀବନକୁ ହାରିଦେବାର ମାନେ ଜୀବନ ନୁହେଁ। ଅତି ସୁନ୍ଦର କବିତା। ଆଚ୍ଛା, ପ୍ରକୃତରେ କ'ଣ କହିବ, ଦିନକୁ ଦିନ ଇଏ ଯୋଉ ଘଟଣା ଘଟୁଛି, ଏକୁ ନେଇକି ଗୋଟେ ସମାଜର ଗୋଟେ ଖରାପ ମେସେଜ ଯାଉଛି, ବାର୍ତ୍ତା ଯାଉଛି ଯେ ପ୍ରକୃତରେ ଯଦି ସମସ୍ୟା କୌଣସି ଆସିଲା ତାର ସମାଧାନର ବାଟ ନ ଖୋଜିକି ଆମେ ଆତ୍ମହତ୍ୟାଟାକୁ ଅତି ସହଜ ଭାବରେ ଗ୍ରହଣ କରୁନେଉଛନ୍ତି। ଆପଣ ଜଣେ ଭଉଣୀ ହିସାବରେ ପ୍ରକୃତ ଆପଣଙ୍କର ମତ ଟିକେ କହିବେ?
ସିଏ ଯେମିତି କହିଲେ କି ହାରିବାରେ ବି ଜିତିବା ଲୁଚିଛି। ଆମେ ମଣିଷ ଜୀବନ ମାନେ ନୁହେଁ କି ମୃତ୍ୟୁ। ଯେମିତି କିଛି ଘଟଣା ଘଟିଲା, ତାକୁ ସମାଧାନ କରିବା ପାଇଁ ଆମେ ଚାହିଁବା, ତା ବୋଲି ନୁହେଁ କି ଆମେ ମୃତ୍ୟୁର ପଥ ଆପଣେଇବା। ତ ସେଥିପାଇଁ ଯାହା ବି ହେଉନା କାହିଁକି ଆମେ ଷ୍ଟ୍ରଗଲ୍ କରି ଆଗକୁ ବଢ଼ିବା। ଯଦି ଆମେ ଆଗକୁ ବଢ଼ିବାର ଅଛି ତ ଷ୍ଟ୍ରଗଲ୍ କରିବାକୁ ହିଁ ହେବ। ଯଦି ଆମେ ଷ୍ଟ୍ରଗଲ୍ ନ କରିପାରିବା ତ ଆଗକୁ ବଢ଼ିବା କେମିତି?
ସମସ୍ୟା ଅଛି, ସମାଧାନ ଅଛି, ଆଗକୁ ସଂଘର୍ଷ କରି ବଢ଼ିବାର ଅଛି। ପ୍ରକୃତରେ କ'ଣ ବାର୍ତ୍ତା ଦେବେ କ'ଣ? ପ୍ରକୃତରେ ଏଭଳିଆ ମାନସିକତା ଯେଉଁମାନେ ରଖୁଛନ୍ତି, ଯୋଉ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଦେଖିବେ ସମସ୍ତେ ପରିବାର ଠାରୁ ବର୍ତ୍ତମାନ ସମସ୍ତେ ଦୂରେଇ ଯିବା, ସମାଜର ଦାୟିତ୍ୱବୋଧଟାକୁ ଭୁଲିଯିବା ଏବଂ ଅତି ସହଜ ବୋଲି ଭାବିକି ଏମିତି ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ?
ମୋର ଏତିକ ବାର୍ତ୍ତା ଯେ କେହି ମୃତ୍ୟୁ ପନ୍ଥାକୁ ବାଛନ୍ତୁ ନାହିଁ। ସମସ୍ତଙ୍କ ଜୀବନରେ ମୃତ୍ୟୁ ଲେଖା ଅଛି, ଆମେ ଏଇଟା ଜାଣିଛୁ। ତା ବୋଲି ନୁହେଁ ଯେ ଆମେ ଆତ୍ମହତ୍ୟା କରି ମୃତ୍ୟୁ ପନ୍ଥାକୁ ଆମେ ବାଛି ନେବା। ଜୀବନରେ ସଂଘର୍ଷ କରିବା ଶିଖନ୍ତୁ। ସଂଘର୍ଷରେ ମୃତ୍ୟୁ, ଯଦି ଆମେ ସଂଘର୍ଷ କରି ଆମର ଗୋଟେ ମୃତ୍ୟୁ ଚାଲିଗଲା, ତାହେଲେ ସେଟା ଗୋଟେ ହବ। ଯଦି ଆମେ ଆତ୍ମହତ୍ୟା ପନ୍ଥାକୁ ବାଛିବା, ସେଟା ଆମର ମାନେ ଆମର ସେଟା ବାର୍ତ୍ତା ପ୍ରଦାନ ହଉନାହିଁ। ସେଥିପାଇଁ ମଣିଷ ଜୀବନ ମାନେ ହିଁ ମୃତ୍ୟୁ, ଆମେ ସେଟା ମାନୁଛେ। କିନ୍ତୁ ମଣିଷ ଜନ୍ମ ହିଁ ଶ୍ରେଷ୍ଠ ଜନ୍ମ। ଭଗବାନ ଆମ ଏ ପୃଥିବୀକୁ ଆମକୁ ଅବତରିଛନ୍ତି ମାନେ କିଛି ନା କିଛି କାରଣ ପାଇଁ ଆମକୁ ଅବତରିଥିବେ। ତଥାପି ଆମେ ବାପା ମାଙ୍କର କିଏ ଗୋଟେ ପୁତ୍ର, କିଏ ଦିଟା ଝିଅ, କି ତିନିଟା ଝିଅ ଏମିତି ଥାଉ, ତ ବାପା ମା ଆମକୁ ଜନ୍ମ ଦେଇଛନ୍ତି ମାନେ କ'ଣ ଆମ ମୂର୍ତ୍ତିକୁ ଦେଖିବା ପାଇଁ ଜନ୍ମ ଦେଇଛନ୍ତି? କିଛି ତ ଆମକୁ ନିଶ୍ଚିତ କାରଣ ପାଇଁ ଜନ୍ମ ଦେଇଥିବେ ନା, ଯେ ଆମ ଝିଅ ବଡ଼ ହେଲେ ଏଟା ହବ, ସେଟା ହବ। ଯଦି ଆମେ ମୂର୍ତ୍ତି ପନ୍ଥାକୁ ଆଗେ ବାପା ମାଙ୍କର ମୁହଁ ଆମେ କ'ଣ କରିବା? ସେଇଟା ମୁଁ ଏତିକ ବାର୍ତ୍ତା ପ୍ରଦାନ କରୁଛୁ ଯେ କେହି ମୂର୍ତ୍ତି ପନ୍ଥାକୁ ବାଛନ୍ତୁ ନାହିଁ, ଜୀବନ ସଂଘର୍ଷ କରିବା ଶିଖନ୍ତୁ।
ଜୀବନର ସଂଘର୍ଷ କରିବା ଶିଖନ୍ତୁ, ଜୀବନରେ ଏଭଳି ପଥାକୁ ଆପଣାନ୍ତୁ ନାହିଁ। ଅତି ସୁନ୍ଦର ବାର୍ତ୍ତା। ତା ସହିତ କବିତା ମାଧ୍ୟମରେ ଦେଖିଥିଲେ ଯେ ଏଫ୍ଏମ୍ କଲେଜରେ ଛାତ୍ରୀ ଦେଇଛନ୍ତି କି ହାରିବା ପଛରେ ଜିତିବା ନିଶ୍ଚିତ ଅଛି ଏବଂ ମୃତ୍ୟୁ ମଣିଷ ଜୀବନର ସମସ୍ୟାର ସମାଧାନ ନୁହେଁ। ଅତି ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ସମସ୍ତରେ ସେ ଗୋଟେ କଥା କି ଜୀବନ ଅଛି ମାନେ ସଂଘର୍ଷ ଅଛି, ଆଉ ସଂଘର୍ଷ କଲେ ତାହା ମଣିଷ ଜୀବନ ସାର୍ଥକ ହେବ। ଏଭଳି ସୁନ୍ଦର ବାର୍ତ୍ତା ଦେଇଛନ୍ତି ଫକୀରମୋହନ କଲେଜର ଛାତ୍ରୀମାନେ।
ସାଧୁବାଦ ଜଣାଇବା ଛାତ୍ରୀ ଜଣଙ୍କୁ, ବଡ଼ ସୁନ୍ଦର କବିତାଟି ସେ ଲେଖିଛନ୍ତି। ଆମେ ଆଶା କରିବା ଯେ କବିତାକୁ ଖାଲି କବିତା ବୋଲି ଭାବି ଶୁଣିଦେବା, ବୁଝିଯିବା ଏବଂ ପରେ ଭୁଲିଯିବା, ଏମିତି ନ କରି ଆପଣମାନେ ଆକୁ ଜୀବନରେ ଉତାରନ୍ତୁ ଦର୍ଶକ ବନ୍ଧୁ। କାରଣ ସମୟ ଆସିଛି ଆମମାନଙ୍କୁ ସଚେତନ ହେବା ପାଇଁ, ସମୟ ଆସିଛି ସାମଗ୍ରିକ ଭାବରେ ଆମର ସମାଜକୁ ଏ ଦିଗରେ ଚିନ୍ତା କରିବା ପାଇଁ। କାରଣ ପରିସ୍ଥିତି ଏମିତି ଉପୁଜିଛି, ଆମେ ଦେଖୁଛେ ଯେ ଗୋଟେ ଟ୍ରେଣ୍ଡ, ଗୋଟେ କୁତ୍ସିତ ପ୍ରଥା ଭଳି ଚାଲିଛି ଯେମିତି ସତେ ଯେମିତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆଲୋଚନା କରିଥିବାରୁ। ଆମେ ଆଶା କରିବା ଏଇ ଛୋଟ ଛୋଟ ପିଲାମାନେ ଯୋଉ ବାର୍ତ୍ତା ଦେଇଛନ୍ତି ସେ ବାର୍ତ୍ତାକୁ ଆମ ସମାଜ ଗ୍ରହଣ କରିବ ଏବଂ ବ୍ୟବସ୍ଥାରେ ତ ସୁଧାର ଆସିବ ହିଁ, ଆମେ ଅପିଲ କରିବା, କିନ୍ତୁ ତା ସହିତ ସାମାଜିକ ଅଧୋଗତି ଯାହା ଆମର ଘଟୁଛି ସେଥିରେ ମଧ୍ୟ ଆମେ ପରିବର୍ତ୍ତନ ଆଣିପାରିବା।